ଗାଇସ୍, ଭୁଲରେ ଆମେ ବିଚ୍ ଯାଉଥିଲୁ, ଏଇଟା କୁଆଡ଼େ ମନ୍ଦିର ଫନ୍ଦିର ପଳେଇ ଆଇଲୁ। ଏଇଟା ଗୋଟେ କ'ଣ ମନ୍ଦିରଟା ଅଛି, କୋଣାର୍କ ମନ୍ଦିର ପରି ଦେଖାଯାଉଛି ତ। ଆଉ ଏପଟେ କ'ଣ ଟିକେଟ୍ କାଟିବା ରେ? ଏ ଭିତରୁ ଆଉ ଗୋଟେ କିଏ ଅଛି, ଏଇଟା କ'ଣଟା କେଜାଣି? टिकट किधर मिलेगा?
नहीं, इधर पे है।
टिकट देखो। फिर से
उधर का दो।
सेम टिकट है?
ये वाला चलेगा।
चलेगा। ये ଯାଉ, ଟିକଟଟା ତ ଫିଙ୍ଗିନି ରେ, ତୁ କାମ ଆଇଲା ଆଇଡ଼ିଆଟା। ଟିକଟ ଫିଙ୍ଗି ଦେଲେ ଆଉ ଥରେ କାଟିଥାନ୍ତୁ। ମାନେ ସେଇଠି ଯେଉଁ ଟିକଟ କାଟିଲି, ସେ ଟିକଟଟା ଦେଖିଲେ ହବ ବୋଲି କହୁଛ। ହଁ, ସେ ଟିକଟ ନ ଫିଙ୍ଗି ଭଲ କରିଛେ। ଯଦି ଆମେ ସେତେବେଳେ ଟିକଟଟା ଫିଙ୍ଗି ଦେଇଥାନ୍ତେ ତିନିଟାକୁ ହରିବୋଲ, ଆଉ ସେ 40 ଟଙ୍କା କାଟିଥାନ୍ତେ ନା। ମୁଁ ସେତେବେଳେ ଭାବିଲି ସେ ଷ୍ଟାମ୍ପଟା କାହିଁ ଦେଲା, ସେ ଭିତରେ ପାସପୋର୍ଟ ମାରିଲା।
ଫରେନର ଫଟୋ।
ଫରେନର ଫଟୋ ଉଠାଇରେ, ଉଠେଇଲେ ଉଠେ। ଆଉ କ'ଣ ଏଇଟା ଆମେ କ'ଣ ପାଇଁ ଆଇଲେ ଭିତରୁ?
ମନ୍ଦିରଟା।
ଓହୋ, ସେଟା ପକାନି। ଆଉ ଗୋଟେ କାମ ତ ବିଚ୍ ଭିତରୁ ଫାର୍ଷ୍ଟ ଟାଇମ୍ରେ ସେ ଯେଉଁ କ'ଣ ଯେଉଁ ଜିନିଷଟା ଦରକାର ନାହିଁ ସେ ରଖିଲୁ, ଫିଙ୍ଗିଲୁ, ନେଲି, ସେଇଟା କାମ ଦେଲା।
ମୁଁ ଫିଙ୍ଗି ଦେଇଥିଲି।
ଏଠି ତ ସେଥିପାଇଁ ଦିଆ ହେଇନି, ତା ପକେଟ୍ ଅଛି ହେଲେ ଭାଙ୍ଗିଯିବ ରେ।
ମୁଁ ଭାଜି ଅଛି କି ବଇଲ ହବ।
ଗେଞ୍ଜି ହେଇଯିବ ଯାର ବୋଉ।
ଜିନ୍ସ ପ୍ୟାଣ୍ଟ ପିନ୍ଧି।
ବହୁନୁ ବ ଏଇଠି 40 ଟଙ୍କା ଦେଇନୁ, 40 ଟଙ୍କା ତ ଚାରିଥର ବାଡ଼େଇବ। ଏଇଠି ଧାନ ଚାଷ କରାହରେ, ସେଥିପାଇଁ କରାହେଇଛି। ରେ ନାରାୟଣରେ ସପ ତତେ ମାତ୍ର ବିଚ୍ରେ 4 ଦିନ ଛାଡ଼ା ହେଇଯିବ, ତୁ କ'ଣ କରୁ? ତତେ ବିଚ୍ରେ 4 ଦିନ ଛାଡ଼ା ହେଇଯିବ, ଖାଇବା ପିଇବା ସବୁ ଦେଇକିରି, ତୁ କ'ଣ କରୁ?
ଆମ
କିଛି ନାହିଁ, ସେ ଚଷମାଟା ତ ଧଇନୁ, ଗୋଟେ ଭାଙ୍ଗି ଦଉ, ଗୋଟେ କାନି ଗୋଟେ କାନି ଲଗଉ ହେଲା, ସାର୍ଟଟା ଚିରି ଦଉ, ନଦୀ ବାଲି ଟିକେ ଘଷି ହେଇଯିବ, ସରି, ସମୁଦ୍ର ବାଲି। ତାର ଭିକ ମାଗୁ, ଭିକ ପାଖେ ତ ପଇସା ନଥିବ, ମାନେ ଥାଳି ଫାଳି ଦେବା ପାଇଁ, ସେଥିପାଇଁ ପତ୍ର ଫତ୍ର ଟିକେ ମୋଡ଼ିକିରି ସେ ଠୁଙ୍କା କରିନେ ଗୁପଚୁପ ଖାଇଲା ବେଳୁ କରିଦଉ, କହୁ ଭିକ ଟିକେ ଦିଅ ବୋଲି କହୁ।
ତାପରେ କ'ଣ ଅରିଜିନାଲ ସାବୁନ ନା?
ତାମିଲ ଆଉ ଟିକେ ଶିଖେଇ ଦେ ତାମିଲ। ଦେଖେ, ଏ ମନ୍ଦିରଟା ନାଇଁ ରେ, ଶୁଣେ ରେ, ମନ୍ଦିରଟା ବୁଡ଼ି ଯାଇଥିଲା ପାଣିରେ, କାଢ଼ା ହେଇଛି ରେ ବାପା। ଶୁଭୁଛି ରେ? ଏ ମନ୍ଦିରଟା ନାଇଁ ରେ, ବାଲିରେ ପୋତି ଯାଇଥିଲା, ଖୋଳି କାଢ଼ା ହେଇଛି। ତୁ କଣ୍ଟ୍ରାକ୍ଟର ନେଇଥିଲୁ ବା ସେଇଟା?
ସବୁ ଲୋକ ଲଗେଇଛି ମୁଁ ଏଠି।
ତୁ ଲଗେଇଛୁ ତ, ସେଥିପାଇଁ ଯୋଉଠି ସେଇଟା ଲେଖା ହେଇଛି ପପୁ ହେଲେ ଆଉ।
ପପୁ ନାହିଁ, ନାଁଟା ଅଲଗା।
ହଁ, କ'ଣ ସେଟ୍ ବୟ, କ'ଣ ଇନଷ୍ଟାଗ୍ରାମ ଆଇଡି ତୋର?
କିଏ ବୋଲେ ସେଇଟା କ'ଣ ଖରାପ ନା ନାଇଁ, ଭଲ ନାହିଁ କହୁଥିଲି।
କରେ ଭଲ ନାଁଟା କ'ଣ କରେ?
ନାଇଁ, ସେଇଟା ନାହିଁ।
ପୂଜା ୱେସ୍ ପପୁ, ପୂଜା ୱେସ୍ ପପୁ।
କିଏ ସେ ପୂଜା?
ନାଇଁ।
ସେଇଠି।
ଅରିଜିନାଲ ହେଉଛି ରାଜନ।
ରାଜନ ओरिजिनल ऐसा डुप्लीकेट ना जाएगा तोर। सर, समुद्र इधर है, हम इधर इधर घूम रहा है। क्यों हिंदी କହୁଛି ରେ ମୁଁ?
இங்க ட்ரெஸ் மாத்தலாம்.
ହେରେ ତାଙ୍କ ପିଲା ଛୁଉଁଛି, ତା ବମି ବାଡ଼େଇବ।
ଦେଖି ନଥାନ୍ତା ମତେ I ବାଡ଼େଇ ଦେଇଥାନ୍ତା।
ପଥର ଉପରେ ବହି ଫଟୋ ଉଠେଇବା ଗାଇସ୍। ଏখানে ଡେଙ୍ଗରି ପଳା, ତୁ ଏତେ କ'ଣ କହୁଛୁ କହ।
ସେଇଠି ମୁଁ ଦେଖି।
ଚାଲ, ସେ ଗୋଟେ ସାର୍ଟ ପ୍ୟାଣ୍ଟ ଗୋଟେ ହଲ୍ରେ କିଣିବା, କିଣିକି ଗାଧେଇବା। ଫାଷ୍ଟ କଥା ଚାଲ, ମନ୍ଦିର ପାଖକୁ ଯିବା, ଗୋଟେ ଫଟୋଟେ ଉଠିବା। ବିଚ୍ ଡେଇଁକି ପଳେଇବ, ସେଟା ମନ୍ଦିର ଯିବନି କହୁଛି ରେ। ଆଜିକାଲି ଜେନେରେସନ୍ ପିଲାମାନେ ଦେଖ କେମିତି।
ବର୍ଷା ହେଲା, ସମୁଦ୍ରରେ ଗାଧେଇନି, ସେଥିପାଇଁ ମୁଁ ଏମିତି କହୁଛି ନା।
ଏମିତି କହୁଛି ମାନେ କେତେ ରେସ୍ପେକ୍ଟର କଥା।
ରେସ୍ପେକ୍ଟରେ କ'ଣ କରାହେଲା?
ଏଇନି କ'ଣ କରୁଛୁ?
ବଡ଼ ଭାଇ ଅଛନ୍ତି ତ, ସେଥିପାଇଁ ରେସ୍ପେକ୍ଟ କଲି।
ରେସପେକ୍ଟ ନାହିଁ ସେଇଟା, ରେସ୍ପେକ୍ଟ।
ଆରେ, ମୋ ପାଟିଟା ଟିକେ ଲାଗି ଯାଉଛି ନା।
କି ଖନାଟା।
ଟିକେ ଟିକେ।
ପୁରା ଖୋଲା ହେଇଯା।
କେମିତି ହେଇଛି ରେ?
ବାବା ବାବା।
ହେ, ଯେମିତି କେବେ ନା ମନ୍ଦିର ଦେଖିନୁ, ସେମିତି ରିଆକ୍ସନ୍ ଗୋଟେ କରୁ ହେଲା। ମା, ଏଇଟା କ'ଣଟା ଏମିତି ହେଇଛି? କ'ଣଟା ପଥର ଏଇଟା କି କରାହେଇଛି? କିଏ କରିଛି ଏମିତି? ତୁ କହୁ ମୁଁ କରିଛି ବେଲେ ବାଡ଼େ ଦେଇ।
ଆମେ ହାତ ରଖି ଫଟୋ।
ନାଇଁ ରେ।
हेलो गाइस, मंदिर है इधर, ଆପଣ ତ କେବେ ଦେଖିନଥିବେ।
मंदिर नहीं और कुछ है, संसार है।
ଉପରେ ଯେତିକି ତୁ ଟାଉଟରେ ଯେତିକି ଫିଙ୍ଗିପାରୁ ଫିଙ୍ଗିଦି। କୋଉ ଏଇଟା ଖୋଳି କାଢ଼ା ହେଇଥିଲା ଏମିତି କ'ଣ ଟିକେ ଯେତିକି ତୋ ଦ୍ୱାରା ମିଛ କଥା ହବ। ମୁଁ ଏବେ କହୁଛି, ଷ୍ଟାର୍ଟିଂ କରିଛି ହେଲା। ଏଇଟା ଆଉ 100 ବର୍ଷ ପୂର୍ବେ, ମାନେ ଅଧିକା ହେଇଥିଲା ବିଚାର, 100 ବର୍ଷ ପୂର୍ବେ ଏଇଟା ମାଟି ଭିତରେ ପୋତି ହେଇଥିଲା, ସରି, ବାଲି ଭିତରେ ପୋତି ହେଇଥିଲା, ଖୋଳିକି କାଢ଼ା ହେଇଛି। ଆଙ୍କୁତି ନାହିଁ, ଆଙ୍କୁତି ଖୋଳି କାଢ଼ା ହେଇନି, ମାନେ ମନ୍ଦିରଟା ଖୋଳି କାଢ଼ା ହେଇଛି। ମାନେ ସବୁ ପାଣି ରହି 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 ସବୁ ଜାଗା ଝଡ଼ିଗଲାଣି, ଆଉ କିଛି ନାହିଁ।
ଚନ୍ଦା ମୁଣ୍ଡିଆ ମାଗି।
ତା ସେ ଚନ୍ଦା ଲାଗି ତ ଗାଳି କାଇଁ କରୁଛୁ? ମାନେ ମନ୍ଦିରଟା ସବୁ ପାଣି ବାଜି ବାଜି ସବୁ ସଜାଇଛି, ଖୋଳି ହେଇକିରି ନଳ ହେଇଯାଇଛି।
ଯାଉଛି। ଆଉ ତମେ
ଜୋର ସେଇଟା ଏ କହେ ଏ 108 ଷଣ୍ଢ ଅଛି ନା କି ଅଣ୍ଡରେ?
ତମର ହଇଏ, ତମର ତ ୱାଟର ପାଣିରେ ବିଚ୍ରେ ଡେଇଁ ଡେଇଁ।
ହଁ।
ତୋର ୱାଟର କହୁଥିଲି ରେ।
108 ଏଇଟା ମତେ ଲାଗୁଛି 108 ପୁରା କ'ଣ କହୁଛି ଷଣ୍ଢ ଅଛି, ଷଣ୍ଢ ଜାଣେ ହାତୀ ଯା କେଜାଣି ଏଇଟା।
ଏତେ ୱାଟର।
ଚାରିଆଡ଼େ କ'ଣ ଏଇନା ଅଛି, କିଛି ବୁଝା ପଡୁନି। ମନ୍ଦିରଟା ସବୁ ଧୋଇ ହେଇଯାଇଛି।
ଶୁଣେ, ହଠାତ୍ ପାଣି ବୋଲେ ସାଙ୍ଗେ କାଢ଼ିବାକୁ ପଡୁଛି ହେଲା।
ଚାଲ ଚାଲ।
ଚଲ, ଜମ୍ପ କର ତମାମ ରୁହ ରେ।
ପାଣି ସମୁଦ୍ରରେ ଧରିକି ଡେଇଁଛନ୍ତି।
ମୁଁ ଜାଣିନି ଆଇଫୋନ।
ଆରେ କନ୍ଧରେ ଫାଷ୍ଟ ଟିକେ ଏତିକି ଜାଣିଦେ ୱାଟର ପ୍ରୁଫ୍ କ'ଣ ହଉଛି, ବୁଝିଲା? ହେଲେ ରେ ଚଷମା ପିନ୍ଧେ ଶଳା ସିମନ ଦାସ ସୁରଦାସ ଅନ୍ଧ କରି।
ଆମେ ଏବେ ଆସିଲେ ପୁରୀ ମନ୍ଦିରକୁ।
ନାଇଁ ବେ, ଏ ପୁରୀ ନାଇଁ ବେ। ଏଟା କ'ଣ ରେ? ତୁ ମତେ ନାଁ ବୋଲା ନା, ମୋର ତ ଏମିତିରେ ମନେ ପଡୁନି। ମହାବଲିପୁରମ୍ ଆଇଥିଲୁ, ଏବେ ସବୁ ବୁଲାବୁଲି ସରିଲା, ଏବେ ଆମେ ଯିବା ଗୋଆ ବାଲେ ବିଚ୍ ପେ। ଚାଲ। କି କ'ଣ ହେଲା କି?
ନାଇଁ, ଗାଧେଇବା ପେଣ୍ଟ କିଣିବା, ଗାଧେଇବା ନହେଲେ ନାହିଁ।
ଚାପା ଦେଖିବା, ଗାଧେଇ ନା ଡିସାଇଡ୍ କରିବା। ଶମ୍ଭୁ ଏଇଟା ଗାଡ଼ିଟା ପାର୍କ କରି ଯାଇଛି ବୁଲି।
ସମୁଡ଼ି ଖାଦ୍ୟ।
ହଁ, କୁହ।
କାଇଁ କିଣିବା ଯା।
ଯାହା ଡିସାଇଡ୍ କରେ ଏଇଠୁ କରି ଯାଇଥା, ସେଇଠି ଗଲେ ମିଳିବନି କିଛି।
ସେଇଟା ଆଙ୍କେ।
ସେମିତି ଗୋଟେ ଧରି ଯାଇଥା।
ହେଇ, କଣ ଭାବୁଛି ପ୍ୟାଣ୍ଟ ସାର୍ଟ କିଣିବା, ପିନ୍ଧିକି ଗାଧେଇ ଗଲି। ଫାଷ୍ଟ କଥା ପ୍ୟାଣ୍ଟ ସାର୍ଟ କିଣିବ ଟପାଲ କିଣିବାକୁ ପଡ଼ିବ, ଗୋଟେ ହାର୍ଡ ହେଇଯିବ। କ'ଣ କହୁଛୁ?
ଗୋଟେ ଟପାଲ ହେଲେ ହେଇଯିବ, ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଟପାଲ ନାଇଁ କି?
ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ଟପାଲ ଆଉ ଗୋଟେ ସାର୍ଟ, ଦୁଇଟା ପ୍ୟାଣ୍ଟ ଗୋଟେ ଟପାଲ କିଣିବାକୁ ପଡ଼ିବ। କିଣିବା, କ'ଣ କହୁଛୁ ରେ?
ମୁଁ କି ତମେ ଦି ଜଣ କରିବ, ମୁଁ କରିବି, ମୁଁ ଗାଧେଇବି।
ତୁ ଥରେ ଗାଧେଇବା, ପ୍ୟାଣ୍ଟ ସାର୍ଟ କିଣିବୁ ରେ ଥରେ।
ଟପାଲ ଗୋଟେ କିଣିବା।
କହୁଛି ପାରେ ଟପାଲ କିଣିକି ମୁହଁଟା ଦଉନି। ଯଦି ଟପାଲ କିଣିକିରି ସମୁଦ୍ର ଯିବୁ, ତୁ ଗାଧଉଛୁ, ଟପାଲ ପଳେଇଥିବ, ଆଉ ତୁ ଭିତରେ ବାହାରି ପାରିବୁ, କିଛି କରିପାରିବୁ।
ସେ ଗାଧେଇଲେ କହୁଛି ଆଉ।
ଗାଧୋଇ ରେ।
ତାର ଇଚ୍ଛା ଅଛି ପୁରା ଗାଧେଇବାକୁ।
ନା ଚାଲ, ନାଇଁ ଗାଧୋଉ, କ'ଣ ଗାଧୋଉ, ଥଣ୍ଡା ହବ, ଛୋଟ ପିଲା। ଏବେ ଫିଲ୍ ହେଲା ଯେ ବିଚ୍ ଆଉଛୁ ବୋଲି ବାଲିଯା ଦେଖିକି। ଏଇଟା ହେଉଛି ମହାବଲିପୁରମ୍ ବିଚ୍। ଲହଡ଼ି ଅଛି, ସ୍ଲୋ ସ୍ଲୋ ଆଉଛି। ରହିଲେ ମଜା ଲାଗେ ରେ କନ୍ଧ।
ଗାଧେଇଲାନି।
ହଁ ଇରେ, ଗାଧୋଇ ରେ।
ତମେ ଫାଷ୍ଟ ହଁ କରିଦେଲ ଗାଧେଇଲି।
ଗାଧୋଉ ବୋଲି ପ୍ୟାଣ୍ଟ ସାର୍ଟ କିଣିବୁ ରେ ଆଉଥରେ ରେ। ପଇସା କଥା ନାହିଁ ରେ, ତୁ ଥରେ ପ୍ୟାଣ୍ଟ ସାର୍ଟ କିଣୁ ତ ଧରିବା ପାଇଁ କିଛି ନାହିଁ, ରଖିବା ପାଇଁ କିଛି ନାହିଁ, ସେଇଟା ପ୍ରୋବ୍ଲେମ୍। ସେକେଣ୍ଡ ଟାଇମ୍ ହେଲାଣି, ଯିବାର ଅଛି। ପଛଆଡ଼େ ପଥର ଯା ଅଛି, ଆଗରେ ଏତେ ଅଛି ଦେଖାଯାଉଛି। ଏଠୁ ଶିଉଳି ହେଇକି ଦେଖାଯାଉଛି। ବା, ଏ ଫଟୋ ଉଠିଲେ ବଢ଼ିଆ ଦିବ। ଶିଉଳି ଫିଉଳି ପଡ଼ିଛି, ଏଟା ବୟ ଭଲ ଦିଅ ଯେ ଫଟୋ ଉଠିବା ନାହିଁ। ଦି ଜଣ ଯାକ ପ୍ୟାଣ୍ଟ ସାର୍ଟ କିଣିବା ଯାଇଛି। ପାଣି କେ ତଳ ଆଡ଼େ ଆଉଛି ସେ ଭଗବାନ।